ଭୁବନେଶ୍ୱର ଅନ୍ଧାରୁଆରୁ କଟାମୁଣ୍ଡ ମାମଲାର ହେବ ଅଧିକ ଖୋଳତାଡ଼। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କମିଶନରେଟ୍ ପୋଲିସ। ଦୁଇ ଜଣଙ୍କଠାରୁ ଅଧିକ ତଥ୍ୟ ଆଦାୟ କରାଯିବ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରାଯାଇଥିଲା। ମୃତ ମହିଳାଙ୍କ ନାଁ ପୁଷ୍ପଲତା ରାଉଳ ଏବଂ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ପୁଷ୍ପଲତାଙ୍କୁ ହତ୍ୟା ପରେ ଦଶପଲ୍ଲାରେ ବନ୍ଧୁଙ୍କ ଘରେ ଲୁଚିଥିଲେ ଅପରାଧୀ। ଦୁଇ ଗିରଫ ଅପରାଧୀ ଗଞ୍ଜାମ ଅଞ୍ଚଳର। ସ୍ୱାମୀଙ୍କ ମୃତ୍ୟୁ ପରେ ଧୀରକୁଟ ବସ୍ତିରେ ରହିଥିବା ବେଳେ ସଞ୍ଜୟ ନାମକ ଯୁବକଙ୍କ ସମ୍ପର୍କରେ ଆସିଥିଲେ। ଏହାପରେ ପ୍ରୀତିରଞ୍ଜନ ପତିଙ୍କ ସହ ବିବାହ କରିଥିଲେ ମହିଳା ଜଣକ। କିଛିଦିନ ପରେ ପୁଣି ସଞ୍ଜୟଙ୍କ ପାଖକୁ ଫେରିଆସିଥିଲେ ପୁଷ୍ପଲତା। ସେହି ବିବାହ ବିବାଦର ମଞ୍ଜି ପୋତିଥିଲା ସଞ୍ଜୟ। ପୁଷ୍ପଲତାଙ୍କ ଝଗଡ଼ା ହେଲା ଆଉ ଶେଷରେ ପୁଷ୍ପଲତାଙ୍କୁ ହତ୍ୟା କଲା ସଞ୍ଜୟ। ଗତକାଲି ଭରତପୁର ଜଙ୍ଗଲରୁ ମିଳିଥିଲା ମୃତ ମହିଳାଙ୍କ କଟାମୁଣ୍ଡ। ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କୋର୍ଟରେ ହାଜର କରାଯିବ, କେତେବେଳେ କୋର୍ଟରେ ହାଜର କରାଯିବ, ପୁରା ସୂଚନା କ'ଣ ରହିଛି?
ଟିକେ ଟିକେ ଦେଖନ୍ତୁ ପ୍ରିୟରଞ୍ଜନ, ଦୁଇ ହତ୍ୟାକାରୀକୁ ଆଜି ପୋଲିସ କୋର୍ଟ ଚାଲାଣ କରିବ, କିନ୍ତୁ ତାହା ପୂର୍ବରୁ ପୁଷ୍ପଲତାଙ୍କ ମା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଜାଣିଲେ ଯେ ଆପଣଙ୍କ ଝିଅ ବୋଲି ସେଇ କଟା ମୁଣ୍ଡ ଭିନ୍ନ ଶରୀର ବୋଲି?
ଟାଟୁରୁ, ସାଲରୁ, ଟାଟୁରୁ।
କିଏ ଆପଣଙ୍କୁ କହିଲା?
ସେ ପେପର ପଢ଼ିକି କହିଲି।
କେବେ ଜାଣିଲେ?
ମୁଁ ଯେଉଁଦିନ ଆଇଲି ଥାନାକୁ, କେତେ ତାରିଖ ମୋର ଆଉ ମୁଣ୍ଡ ଠିକ୍ ନାହିଁ, ମୁଁ କେତେ ତାରିଖରେ ଆଇଲି ମୁଁ ଜାଣିନି।
ଝିଅକୁ 3 ତାରିଖ ଦିନ ହତ୍ୟା କରାଯାଇଛି, ଆପଣ ଖୋଜି ନାହାନ୍ତି?
ହଁ, ଖୋଜିଛି, ଫୋନ୍ ବି କରିଛି, ସବୁ କରିଛି।
ଫୋନ୍ କଲା କ'ଣ ହେଲା?
ଫୋନ୍ କଲା ସୁଇଚ୍ ଅଫ୍ ପା।
ଆପଣ ଜାଣିଥିଲେ ଯେ ଝିଅ ସଞ୍ଜୟ ପାଖରେ ଅଛି ବୋଲି?
ହଁ।
ଆପଣ ସଞ୍ଜୟକୁ ଫୋନ୍ କଲେନି?
ସଞ୍ଜୟ ଫୋନ୍ କଲା, ସେ ଉଠେଇଲା, ରିସିଭ୍ କଲା ଯାଇକି 2-3 ଥର, ଆଉ ଫୋନ୍ କଲାନି, ଆଉ ପୁଣି ସୁଇଚ୍ ଅଫ୍ କରିଦେଲା। ମୋର ଆହୁରି ସନ୍ଦେହ ବଢ଼ିଲା, ଆଉ ତା ଘରକୁ ଗଲି, ଦେଖିଲା ବେଳକୁ ବାହାର ପଟେ ତାଲା ପଡ଼ିଛି, କେହି ନାହାନ୍ତି। ଆଉ
ତା ଘର କୋଉ ଜାଗାରେ? ତା ଘରଟା?
ହଁ।
ତା ଘରଟା କୋଉ ଜାଗାରେ?
ଫୁଲେଶ୍ୱରୀ ବସ୍ତି।
ଫୁଲେଶ୍ୱରୀ ବସ୍ତି। ଆଚ୍ଛା, ସଞ୍ଜୟ ଏବଂ ଆପଣଙ୍କ ଝିଅ କେବେଠାରୁ ଏକାଠି ରହୁଥିଲେ?
ସେ 5 ବର୍ଷ ହେଲାଣି।
ଆପଣ ଜାଣିଥିଲେ ଯେ ଆପଣଙ୍କ ଝିଅ ପ୍ରୀତିରଞ୍ଜନ ନାମକ ଜଣେ ବ୍ୟକ୍ତିକୁ ମଝିରେ ବିବାହ କରିଥିଲେ?
ଆମେ ନୋଟିସ୍ ଆଇଲା କ'ଣ ଜାଣିଲୁ।
କ'ଣ ଜାଣିଲେ?
ସେ ଯୋଉ ନୋଟିସ୍ ଆଇଲା ସେ ବାହା ହେଉଛି ବୋଲି।
ଆପଣ ସପୋର୍ଟ କରିଥିଲେ?
ନା, ମୁଁ ସପୋର୍ଟ କରିନଥିଲି। ମୋ ନାତୁଣୀ ଯୋଉଟା ଅଛି, ମୁଁ କେମିତି ସପୋର୍ଟ କରିବି? ତ 28 ବର୍ଷ ହେଲାଣି, ତୋ ଝିଅ 11 ବର୍ଷ ହେଲାଣି, ମୁଁ କେମିତି ସପୋର୍ଟ କରିବି? ମୁଁ କାହାକୁ ସପୋର୍ଟ, ସତର ଆଳ ଛଡ଼ା ମୁଁ କାହାକୁ ସପୋର୍ଟ କରିନି।
ଏତେ ସବୁଆଡ଼େ ଚର୍ଚ୍ଚା ହେଲା, ଜଣେ ମୁଣ୍ଡବିହୀନ ମହିଳାଙ୍କର ଡେଡ୍ ବଡି ମିଳିଛି ବୋଲି ସବୁ ପେପର, ଟିଭି କିମ୍ବା ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ପୋଲିସ ମାରିଲା। ଆପଣ କେବେ ଖୋଜି ନାହାନ୍ତି?
କନଫର୍ମ ହେଲେ ସିନା ଥାନାକୁ ଆସିବି। ହଠାତ୍ କେମିତି କହିବି ମୋ ଝିଅ ବୋଲିକି? ଭୁଲ ହେଇଯିବନି? ମୁଁ ସେଥିପାଇଁ ଡରିଲି, ଆଇନିକି ଡରିକି ସାଲଟା ଚିହ୍ନିଲା ଖୁଣି ଆଇଲି।
ସେ ଟାଟୁଟା କେବେ କରିଥିଲା?
ଟାଟୁ ସେ ତାର ପିଲାଦିନୁ କରିଥିଲା।
ଚିତା କହନ୍ତି?
ହଁ, ସେ ଟାଟୁଟା କରିଥିଲା ଏମିତି ତାରା ଭଳିଆ, ଫୁଲ ଭଳିଆ, ବିନ୍ଦୁ ଭଳିଆ, ଏଇ ଯେଉଁ କୋଉ ଭଳିଆ ଦିଶିବନି। ସେ ଟାଟୁଟା ମୁଁ ହାତରୁ ଚିହ୍ନିଲି।
ଯେତେବେଳେ ସଞ୍ଜୟ ଫେରାର ଥିଲା, ଆପଣ 3 ତାରିଖ ଝିଅକୁ ଫୋନ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟକୁ ମଧ୍ୟ ଫୋନ୍ କଲେ, ସଞ୍ଜୟ ଫୋନ୍ ରିସିଭ୍ କଲା ନାହିଁ। ଆପଣ ସେ ଘରକୁ ଗଲେ, ଯେତେବେଳେ ଘରକୁ ଗଲେ ଘରେ କବାଟ ତାଲା ପଡ଼ିଛି। ଆପଣ ସନ୍ଦେହ କ'ଣ ହେଲା?
ମୁଁ କହିଲି ମୋ ଝିଅ କୁଆଡ଼େ ଯାଇଛି ହେରି କି କ'ଣ, ଆଉ ସାଲ ଫାଲ ଚିହ୍ନା ଚିହ୍ନି। ଜଣେ ପଡ଼ିଶା ଘର ପିଲାକୁ ମୋତେ କହିଲା, ପୁଷି ତ ସୁଇଚ୍ ଅଫ୍ କରିଛି, ଆଉ ତମେ ଟିକେ ପେପରରେ ଦେଖେ, ସେ ଟାଟୁ ଫାଟୁ ଚିହ୍ନିଲ, ତମ ପୁଷି ନୁହଁ ତ? ସେଇଆ ସନ୍ଦେହ ହେଲା। ଜଣେ ଆମ ସାହିର ଭଦ୍ରଲୋକ ପିଲାଟା, କମିଟି ପିଲାଟା, ସିଏ କହିଲା ତାର ସୁଇଚ୍ ଅଫ୍, କାହିଁକି ସୁଇଚ୍ ଅଫ୍ ହେଇଛି, ଏଇ କଥା କହିଲା।
ଆପଣ ଟାଟୁ ଦେଖି ଚିହ୍ନି ପାରିଲେ ଇଏ ଆମ ଝିଅ ବୋଲି?
ହଁ, ଟାଟୁ ସାଲଟାକୁ ଦେଖିକି ଚିହ୍ନିଲି। ନାଇଟି ପିନ୍ଧିଥିଲା। ତହିଁଆର ଦିନ ପେପର ଦେଲା ନାଇଟିରେ। ଯେଉଁଦିନ ଆସିଲି ତହିଁଆ ଦିନ ପେପର ରଖିଥିଲି, ତହିଁଆ ଦିନ ପେପର ଦେଲି, ନାଇଟିଟା ଯେଉଁ ନାଇଟିଟା କିଣି ଦେଇଥିଲି, ସେ ନାଇଟିଟା ପିନ୍ଧିକି ବୋରାରି ଫଟୋ ଉଠିଛି। ଆଉ
ଯେତେବେଳେ ଝିଅର ଆପଣ କିଛି ଖବର ପାଇଲେ ନାହିଁ, ଝିଅର ମୋବାଇଲ ଫୋନ୍ ଅଫ୍ ଥିଲା, ଆପଣ ପ୍ରୀତିରଞ୍ଜନକୁ ଯୋଗାଯୋଗ କରିଥିଲେ, କଥାବାର୍ତ୍ତା ହୋଇଥିଲେ?
ପ୍ରୀତିରଞ୍ଜନଙ୍କୁ ମୁଁ ପଚାରିଲି।
ସେ କ'ଣ କହିଲେ?
ସିଏ ପଚାରିଲା, କହିଲେ ମୁଁ କେମିତି ଜାଣିଲି ଯାଇକି।
ନା, ପ୍ରୀତିରଞ୍ଜନ ଆପଣଙ୍କୁ ଖବର ଦେଲା ଯେ ଇଏ ଆପଣଙ୍କ ଝିଅ ବୋଲି, ଯାଇ ପୋଲିସରେ କମ୍ପ୍ଲେନ୍ କରନ୍ତୁ କହିଥିଲେ?
ନା, ମୁଁ କମ୍ପ୍ଲେନ୍ କରିଥିଲି ନା, ପ୍ରୀତିରଞ୍ଜନ କାହିଁ କମ୍ପ୍ଲେନ୍ କରିବ?
ଆଚ୍ଛା।
ପ୍ରୀତିରଞ୍ଜନ ସେମିତିଆ ପିଲା ନୁହେଁ, ସିଏ ସେମିତିଆ ପିଲା ନୁହେଁ।
ଆଚ୍ଛା, ସଞ୍ଜୟ କେମିତିକା ପିଲା ଥିଲା?
ଏ ସଞ୍ଜୟ ବାଜ୍ୟ ପିଲାଟା, ଗୋଟା ପରିବାର ବର୍ବାଦ କରିଦେଲା। ମୋ ଜ୍ୱାଇଁ ମରିଲା ତା ନାଗି, ତାକୁ ଦେଖିଲେ ମୋର ବିଷ।
ସଞ୍ଜୟ ଯେତେବେଳେ ଆପଣଙ୍କ ଝିଅ ସହିତ ମିଳାମିଶା କଲା, ଆପଣ ଝିଅକୁ ବିରୋଧ କରିଥିଲେ ନା?
ନା, ମୁଁ ସିନା ଜାଣିଥିଲି ବିରୋଧ କରିବି? ବହୁତ ବିରୋଧ କରିଛି, ବହୁତ ଫୋନରେ ମୋ ଜ୍ୱାଇଁ ଫୋନରେ କହିଛି, ମୋ ସ୍ତ୍ରୀ ଭଲ ହଉ ମନ୍ଦ ହଉ, ମୋ ସ୍ତ୍ରୀକି ଛାଡ଼ିଦେ, 2.5 ବର୍ଷର ପିଲା କ୍ଷୀର ଖାଉଛି। ସଞ୍ଜୟ ଜମା ଶୁଣିଲାନି। ମୁଁ କାନ୍ଦିଲା, ମୋ ଜ୍ୱାଇଁ ଫୋନ୍ କରିକି କହିଲା, ମୋ 2.5 ବର୍ଷର ପିଲା କ୍ଷୀର ଖାଉଛି, ତୁ ଛାଡ଼ି ଦେଇକି ପଳେଇଲୁ। ମୋ ଜ୍ୱାଇଁ କେତେ କାନ୍ଦିଲା, କହିଲା ମୋ ପୁଷିକି ତୁ ଛାଡ଼ିଦେ, ମୋ ପିଲାଟା କାନ୍ଦୁଛି।
ତାହେଲେ ସଞ୍ଜୟ ପାଇଁ ଆପଣଙ୍କ ପ୍ରଥମ ଜ୍ୱାଇଁ
ମୃତ୍ୟୁ। ସଞ୍ଜୟକୁ ବର୍ବାଦ କରିଦେଲା ମୋ ସଂସାରଟାକୁ, ଆଉ କେହି ନାହିଁ।
ଏବେ ସଞ୍ଜୟ ଗିରଫ ହେଇଛି, କିଭଳି ଦଣ୍ଡ ପାଇବା ଉଚିତ?
ଦଣ୍ଡ ତାକୁ ଫାଶୀ ହେବା ଦରକାର। ମୋ ଝିଅକୁ ଏଡ଼େ ଗଲ ଭଲ ମାରିଛି, ମୋର ପୁଅ ନାହିଁ, ବାତି ନାହିଁ, 3ଟା ଝିଅ।
ନିଶ୍ଚିତ ଭାବରେ ପ୍ରିୟ, ଆମେ କଥା ହେଉଥିଲେ ପୁଷ୍ପଲତାଙ୍କ ମାଙ୍କ ସହିତ ଏବଂ ଯେହେତୁ ସଞ୍ଜୟ ହିଁ ତାଙ୍କ ପରିବାରକୁ ଉଜୁଡ଼ି ଦେଇଛି, ସଞ୍ଜୟ ହିଁ ତାଙ୍କ ପରିବାରକୁ ବର୍ବାଦ କରିଦେଇଛି। ଆମେ ଯେଉଁ ଚିତ୍ର ଦେଖାଉଛେ, ନିହାତି ଭାବରେ ଯେହେତୁ ସଞ୍ଜୟକୁ ପୋଲିସ ଗିରଫ କରିଛି ଏବଂ ସଞ୍ଜୟ ହିଁ ମୁଖ୍ୟ ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇଛି, ତେବେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଦାବି ରହିଛି ଯେ ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ମିଳୁ। ତା ସହିତ ଯେଉଁଭଳି ଭାବରେ ଅର୍ଥାତ୍ 3 ତାରିଖ ପରଠାରୁ ଇଏ ଫୋନ୍ କରିଥିଲେ, କିନ୍ତୁ ସଞ୍ଜୟ ଘରେ ମଧ୍ୟ ତାଲା ପଡ଼ିଥିଲା, ସଞ୍ଜୟ ଘରେ ନଥିଲେ। ବହୁତ ଖୋଜାଖୋଜି କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ବିଭିନ୍ନ ସ୍ଥାନରେ ଆଡ୍ କଲା, ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଲା ଏବଂ ଏମାନେ ଖବର ପାଇଥିଲେ ଏବଂ ଚିତା, ଯାହାକୁ ଟାଟୁ ଆମେ କହୁଛେ, ସେ ହିଁ ପୁରା ପରିଚୟ ସାମ୍ନାକୁ ଆଣିଥିଲା। ୟାରି ମଧ୍ୟରେ ଯଦି ଆମେ ପ୍ରିୟ କହିବା, ତେବେ ଆଜି ଦୁଇ ହତ୍ୟାକାରୀକୁ ଆଉ ଅଳ୍ପ ସମୟ ମଧ୍ୟରେ କୋର୍ଟ ଚାଲାଣ କରାଯିବ ଏବଂ ଆମେ ଯେଉଁ ଚିତ୍ର ଦେଖାଉଛୁ ଚନ୍ଦକା ଥାନାରେ, ଏହାରି ମଧ୍ୟରେ କମିଶନର ପୋଲିସ ପକ୍ଷରୁ ଆଉ ଅଳ୍ପ ସମୟ ମଧ୍ୟରେ ଦୁଇ ହତ୍ୟାକାରୀକୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମଧ୍ୟ ପୋଲିସ ଯୋଗାଡ଼ କରୁଛି। କିନ୍ତୁ ଏହାରି ମଧ୍ୟରେ ପ୍ରିୟ, ଆମେ ଯଦି କହି ରଖିବା ଯେ ଯେଉଁ ବୋଲେରୋ ଗାଡ଼ିଟିକୁ ବ୍ୟବହାର କରାଯାଇଥିଲା ହତ୍ୟାରେ, ହତ୍ୟାକାରୀ ଯେଉଁ ବୋଲେରୋ ଗାଡ଼ିକୁ ବ୍ୟବହାର କରାଯାଇଥିଲା, ସେ ବୋଲେରୋ ଗାଡ଼ିର ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକକୁ ଦେଖାଇବା। ଚିତ୍ର ଆମେ ଏଇଥିପାଇଁ ଦେଖାଉଛୁ, ପୁରା ହତ୍ୟାକାଣ୍ଡରେ ଏଇ ବୋଲେରୋ ଗାଡ଼ିର ସମ୍ପୃକ୍ତି ରହିଛି। ମୁଁ ଆମର ମୋ ସହଯୋଗୀ ମହେନ୍ଦ୍ରକୁ କହୁଛି, ଆମେ ଯେଉଁ ଦର୍ଶକ ଚିତ୍ର ଦେଖାଉଛେ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ଏଇ ସେଇ ବୋଲେରୋ, ଯେଉଁ ବୋଲେରୋକୁ ସେମାନେ ୟୁଜ୍ କରିଥିଲେ, ଅର୍ଥାତ୍ ଯେଉଁ ଗାଡ଼ିକୁ ସେମାନେ ୟୁଜ୍ କରିଥିଲେ, ଏଇ ଗାଡ଼ି ଆପଣ ଦେଖିପାରୁଥିବେ। ଏଇ ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍ ରହିଛି, ଏ ପିକଅପ୍ ଭ୍ୟାନ୍କୁ ସେମାନେ ହତ୍ୟାକାରୀ ସଞ୍ଜୟ ଏବଂ ତା ସହଯୋଗୀ ଚନ୍ଦୁ ଏଇ ବୋଲେରୋ, ଏଇ ସେଇ ଗାଡ଼ିରେ ମୃତଦେହକୁ 3 ତାରିଖ ବିଳମ୍ବିତ ରାତ୍ରିରେ ଘଟଣାସ୍ଥଳରୁ, ଅର୍ଥାତ୍ ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରୁ ଏଇ ଗାଡ଼ିରେ ପୁଷ୍ପଲତାଙ୍କର ମୃତଦେହକୁ ସେମାନେ ଆଣିଥିଲେ ଅନ୍ଧାରୁଆର ସେଇ ଅନ୍ଧାରୀ ରାସ୍ତାକୁ, ଯେଉଁଠି ସେମାନେ ଫିଙ୍ଗି ଦେଇଥିଲେ। ଆଉ ଏଇ ଯେଉଁ ଗାଡ଼ି ଆମେ ଦର୍ଶକକୁ ଚିତ୍ର ଦେଖାଉଛେ, ଏଇ ଗାଡ଼ି ହିଁ ହତ୍ୟାରେ ବ୍ୟବହୃତ ହୋଇଥିଲା। ଏ ଗାଡ଼ିକୁ ପୋଲିସ ନୟାଗଡ଼ରୁ ଜବତ କରିଛି ଏବଂ ଏ ଗାଡ଼ି ହିଁ ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ ରହିବ, କାହିଁକିନା ଏଇ ଗାଡ଼ିରେ ହିଁ ମୃତଦେହକୁ ସଞ୍ଜୟ ଏବଂ ତାର ସହଯୋଗୀ ଚନ୍ଦୁ ଏ ଗାଡ଼ି ହତ୍ୟା ମୃତଦେହକୁ ଆଣିଥିଲେ, ସ୍ପଟ ଫିଙ୍ଗିଥିଲେ ଏବଂ ଏହି ସ୍ଥାନରେ ହିଁ ଡେଡ୍ ବଡିକୁ ରଖିଥିଲେ। ଅର୍ଥାତ୍ ପୁଷ୍ପଲତାର ମୃତଦେହକୁ ଏହି ସ୍ଥାନରେ ହିଁ ସଞ୍ଜୟ ରଖିଥିଲା ଏବଂ ତାକୁ ସହଯୋଗ କରିଥିଲା ଚନ୍ଦୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିକୁ ନେଇ ସେମାନେ ଅନ୍ଧାରୁଆର ଯେଉଁ ଦାସପୁର ରାସ୍ତା ଥିଲା, ସେଇ ରାସ୍ତାରେ ସେମାନେ ଡେଡ୍ ବଡିକୁ, ଅର୍ଥାତ୍ ପୁଷ୍ପଲତାଙ୍କର ମୃତଦେହକୁ ଫିଙ୍ଗିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମୁଣ୍ଡକୁ କାଟିଥିଲେ ଏବଂ ମୁଣ୍ଡକୁ ସେଇଠାରୁ ଆଉ 2 କିଲୋମିଟର ଦୂରରେ ତାଙ୍କ ମୁଣ୍ଡକୁ ଫିଙ୍ଗିଥିଲେ ଦୁଇ ହତ୍ୟାକାରୀ। ତେଣୁ ଯେହେତୁ ପ୍ରିୟ, ଆମେ ଯେଉଁ ଚିତ୍ର ଆମେ ଦର୍ଶକକୁ ଦେଖାଉଛେ, ଯେଉଁ ଗାଡ଼ିର ଆମେ ଚିତ୍ର ଦର୍ଶକକୁ ଦେଖାଉଛେ, ଏଇ ଗାଡ଼ି ହିଁ ହତ୍ୟାରେ ବ୍ୟବହୃତ, ହତ୍ୟାକାରୀମାନେ ବ୍ୟବହାର କରିଥିଲେ ଏବଂ ହତ୍ୟାରେ ବ୍ୟବହୃତ ହୋଇଥିଲା। ଏ ଗାଡ଼ିରୁ ଯେତେବେଳେ ମୃତଦେହକୁ ଫିଙ୍ଗିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଡ଼ି ନେଇ ଦୁଇ ହତ୍ୟାକାରୀ ନୟାଗଡ଼ ପଳାଇଥିଲେ ଏବଂ ନୟାଗଡ଼ରେ ଦଶପଲ୍ଲାରେ ତାଙ୍କ ସମ୍ପର୍କୀୟ ଘରେ ରହିଥିଲେ। ତେଣୁ ଏ ଗାଡ଼ି ମଧ୍ୟ ପୋଲିସ ଏବେ ଜବତ କରିଛି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ଦୁଇ ହତ୍ୟାକାରୀକୁ ପୋଲିସ କୋର୍ଟ ଚାଲାଣ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିବ। ରିମାଣ୍ଡରେ ଆସିବା ପରେ ପୋଲିସ ପୁଣି ଥରେ ତଦନ୍ତ କରିବ, ତନାଘନା କରିବ। ବିଶେଷ କରି ଯେଉଁ
ଗାଡ଼ି ବ୍ୟବହାର କରିଥିଲେ ତାକୁ ମଧ୍ୟ ପୋଲିସ ଜବତ କରିଛି। ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଆପଣଙ୍କ ଜରିଆରେ ଆମେ ପୁଷ୍ପଲତାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ସେ ଯେଭଳି ଭାବେ କହୁଥିଲେ ଯେ ସଞ୍ଜୟ ହିଁ ତାଙ୍କ ଝିଅକୁ ହତ୍ୟା କରିଛି ଏବଂ ତାରି ପାଇଁ ତାଙ୍କ ପରିବାର ଛାନଭିନ ହୋଇଯାଇଛି, ଅର୍ଥାତ୍ ଖିନଭିନ ହୋଇଯାଇଛି। ଏବଂ ବଡ଼ କଥା ହେଉଛି, ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ କେବଳ ସଞ୍ଜୟ ହିଁ ସମ୍ପୃକ୍ତି ରହିଛି ନା ଆଉ କିଏ କିଏ ରହିଛନ୍ତି ଏଭଳି ହତ୍ୟାକାଣ୍ଡରେ? ଏ ଦିଗକୁ ନେଇ ପୋଲିସର ତଦନ୍ତ କିଭଳି ଆଗକୁ ବଢ଼ିବ, ଦୀପକ?
ଦେଖନ୍ତୁ ପ୍ରିୟ, ଯଦି ଆମେ କହିବା ମୁଖ୍ୟ ହତ୍ୟାକାରୀ ହେଉଛି ସଞ୍ଜୟ ଏବଂ ତାକୁ ସହଯୋଗ କରୁଥିଲା ଚନ୍ଦୁ। ତେଣୁ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଏଇ ଦୁଇ ଜଣ ହିଁ ହତ୍ୟା କାଣ୍ଡରେ ସମ୍ପୃକ୍ତ ଥିଲା ଏବଂ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି।
ତେବେ ଆଜି ଯେହେତୁ ଉଭୟଙ୍କୁ କୋର୍ଟ ଚାଲାଣ କରିବ ଏବଂ ରିମାଣ୍ଡ ପାଇଁ ଆବେଦନ କରିବ, ରିମାଣ୍ଡରେ ଆଣିବା ପରେ ପୁଣି ଥରେ ପୋଲିସ ତଦନ୍ତ କରିବ ଏମାନଙ୍କ ବ୍ୟତୀତ ଏମାନଙ୍କୁ ଆଉ କେଉଁମାନେ ସହଯୋଗ କରିଥିଲେ ନାହିଁ। କାହିଁକି ନା ସେମାନେ ଯେଉଁଠି ରହିଥିଲେ, ଅର୍ଥାତ୍ ଦୁଇ ହତ୍ୟାକାରୀ ସଞ୍ଜୟ ଏବଂ ଚନ୍ଦୁ ଦଶପଲ୍ଲାରେ ଯାହା ପାଖରେ ରହିଥିଲେ, ଯାହା ଘରେ ରହିଥିଲେ, ସେ ଜାଣିଥିଲେ କି ନାହିଁ ଏମାନେ ହତ୍ୟାକାରୀ ବୋଲି। ତେଣୁ ସେ ଯଦି ଜାଣିଥିବେ ତେବେ ନିଶ୍ଚିତ ଭାବରେ ହତ୍ୟାକାରୀକୁ ପ୍ରଶ୍ରୟ ଦେବା ଅଭିଯୋଗରେ ତାକୁ ମଧ୍ୟ ପୋଲିସ ଗିରଫ କରିପାରିବ। ତେଣୁ ପୋଲିସ ଯେହେତୁ ରିମାଣ୍ଡ ଆଣିବ, ରିମାଣ୍ଡ ପରେ ବିଶେଷ କରି ପୋଲିସ ଦେଖିବ ଯେଉଁ ସବୁ ସ୍ପଟ ଥିଲା, ଯେଉଁଠି ତାଙ୍କ ମୁଣ୍ଡକୁ ଫିଙ୍ଗି ଦିଆଯାଇଥିଲା କିମ୍ବା ଯେଉଁଠି ତାଙ୍କ ମୃତଦେହକୁ ଫୋପାଡ଼ିଥିଲା ସଞ୍ଜୟ, ସେ ଜାଗାକୁ ପୁଣି ଥରେ ପୋଲିସ ଯିବ, ଆଉ ଥରେ କ୍ରାଇମ୍ର ରିକ୍ରିଏସନ୍ କରିବ। କାହିଁକି ନା ଗତକାଲି ଯେହେତୁ ସେ ସ୍ଥାନକୁ ଯାଇଥିଲା ପୋଲିସ ହତ୍ୟାକାରୀକୁ ନେଇ, ସେଠି ଲୋକମାନଙ୍କର ଗହଳି ହୋଇଥିଲା, ହୁଏତ ପୋଲିସ ପାଇଁ ଯଥେଷ୍ଟ ପ୍ରମାଣ ପୋଲିସ ଯୋଗାଡ଼ କରିପାରିନି। ତେଣୁ ସେହି ସ୍ଥାନକୁ ପୁଣି ଥରେ ପୋଲିସ ହତ୍ୟାକାରୀକୁ ନେଇଯିବ ଯେତେବେଳେ ରିମାଣ୍ଡ ଆସିବ। ତା ସହିତ ଯେଉଁ ଘରେ ତାକୁ ହତ୍ୟା କରାଯାଇଥିଲା, ଅର୍ଥାତ୍ ଫୁଲେଶ୍ୱରୀ ବସ୍ତିରେ ସଞ୍ଜୟ ଘରେ ତାଙ୍କୁ ହତ୍ୟା କରାଯାଇଥିଲା, ତେଣୁ ସେ ଘରକୁ ମଧ୍ୟ ପୋଲିସ ହତ୍ୟାକାରୀକୁ ନେବ। ଯେତେବେଳେ ରିମାଣ୍ଡ ଅଣାଯିବ, ସେ ଘରକୁ ନେବା ପରେ ହୁଏତ ପୋଲିସ ଅଧିକ କିଛି ତଥ୍ୟ ପ୍ରମାଣ ଆଶା କରିବ।
ତେବେ ଆଉ କିଛି ସମୟର ଅପେକ୍ଷା, ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଥରେ ଡେମୋ ଦେଖାଯାଇପାରେ ଏବଂ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରିବା ପାଇଁ, ଅର୍ଥାତ୍ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିପାରେ, ଏ ପ୍ରକାର ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।